ନ ଅନେଇଲ, ଏମିତି କିରି କିରି ହସ କଣ ମୋ ଦିଦି?
ହସୁନି, ତ ନାଚ ଦେଖୁଥିଲି।
ମନକୁ ଗଲାଟି?
ଏକ୍ସଲେଣ୍ଟ, ମାର୍ଭେଲସ୍, ବହୁତ ବଢିଆ ନାଚୁଛୁ ତୁ।
ନାଚିବିନି? ପୁରୁଣା ନାଚ ବାଲିଟି ବୁଝିଲ ଦିଦି। ନାଚ ପାଟିରେ ଥିଲି ମୋ, ବେତ ପାହାର ଖାଇ ନାଚ ଶିଖିଛି। ଆଖି ଶୋଉଛି ମୋ ଦିଦି, ନାଚ ଶିଖିଲା ବେଳେ ମାଷ୍ଟର ଯୋଉ ମାଡ଼ ନା।
ତୁ ତାହେଲେ ନାଚ ପାଟିରେ ଥିଲୁ?
ଇଏ କି କଥା କହୁଛ ମୋ ଦିଦି? ଏ ମଣିଆ ନାଁ କହିଲେ ଏ ଯାତ୍ରା ପାଟିରେ କିଏ ନ ଜାଣିବ ବା। ସତ କହୁଛି ଦିଦି, ମୋ ସମୟରେ ନା ମୁଁ ଯାତ୍ରା ପାଟିକୁ ପୁରା ହୁଲୁସ୍ଥୁଲୁ କରିଦଉଥିଲି। ହଁ।
ମାଇଚା କୋଠିକାର।
ଏ ଧନ, ଅନେଇଲ, ଏମିତି ମାଇଚା ଫାଇଚା କହିବନି। ହଁ, ମୁଁ ଯେତେବେଳେ ଜଣେ କଳାକାର, ମୋର ପ୍ରେଷ୍ଟିକ ଅଛି ଟି।
କଣ କହିଲୁ? କଣ କହିଲୁ? ପେଷ୍ଟି?
ସେଇ କଥା ମୋ ଦିଦି। ଏଇ ଏବେ ସିନା ଯାତ୍ରା ପାଟିରେ ଝିଅ ପିଲା ଖେଦି ହେଇଗଲା ବୋଲି ଆମକୁ କେହି ପଚାରିଲେନି, ଆମେ ତମ ଘରେ ଆସି ରୋଷେଇ କଲୁ। ତା ନହେଲେ।
ଥାଉ ଥାଉ ଥାଉ, ତୋ ପେଷ୍ଟିକି ତୋ ପାଖରେ ରଖ। ଯା, ଚା ଦି କପ୍ କରିନେଇ ଆସିବୁ, ଯା।
ଆଣୁଛି ମ।
ଜେଜେ, ବିଚରାଟାକୁ ଚିଡେଇ ଦେଲାଟି, ଗଲା ଆଜି ଚାଟା ପୁରା ଖରାପ।
ଏ ଶୁଣ ତୁଳନା, କୁଆଡ଼େ ବାହାରିଛୁ?
ନାଇଁ, ମାନେ ଏମିତି ଟିକେ ବାହାରକୁ ଯାଉଥିଲି।
ଏଠି ବସ ବସ, ତତେ ମତେ ବହୁତ କହିବାର ଅଛି।
ଆଉ ତମେ ଯାହା କହିବ ସେଇଟା ବି ମୁଁ ଭଲ ଭାବରେ ଜାଣେ ଜେଜେ।
ତୁଳନା।
ମୋର ବୟସ ହେଇଗଲାଣି, ମୁଁ ବାହା ହେବି, ଶାଶୁ ଘରକୁ ଯିବି, ହାତ ଗୋଡ଼ରେ ଶିକୁଳି ପିନ୍ଧି ଶାଶୁ ଘର କୋଣ ଘରେ ନଜରବନ୍ଦୀରେ ରହିବି, ଆଉ ତାପରେ ଦି ଚାରିଟା ଛୁଆର ମା ହେଇ ଶାଗୁ ବାଲି ଆଉଟେଇବି।
ଆରେ ନାଇଁ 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 ନାଇଁ।
ମୁଁ ସଫା ସଫା କହିଦଉଛି ଜେଜେ, ସେସବୁ ଜଞ୍ଜାଳରେ ମୋର ପଶିବାର ନାହିଁ।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ। ମୁଁ କହୁଛି ମୁଁ ବାହା ହେବିନି କି କାହା ହାତରେ ଖେଳନା ହେବାକୁ ଚାହେଁନି।
ଆରେ ତୁ ବୁଝୁନୁ କାହିଁକି? ଏଇଟା ସଂସାରର ନୀତି, ସମାଜର ନିୟମ।
ସରି ଜେଜେ, ମୁଁ ତମ କଥା ରଖିପାରୁନି।
ଆଁ? ତୁଳନା, ଏ ତୁଳନା, ଆରେ ମୋ କଥା ଟିକେ ଶୁଣ। ତୁଳନା, ତୁଳନା, ନା ବୁଝିବନି ସେ, କିଛି ବୁଝିବନି। ତା ମା ପରି ସେ ବି ଅବୁଝା। ଏମିତି ଅବୁଝା ହେଇ ଖିଆଲରେ ଖିଆଲରେ ଖିଆଲି ପଛରେ ଧାଇଁ ଧାଇଁ ଶେଷରେ ତା ମା। ନା, କାହାକୁ କହିବି, କାହାକୁ କହିବି ମୁଁ?
ନିଜକୁ।
ହ୍ୱାଟ୍?
ନିଜକୁ ପଚାରନ୍ତୁ, ନିଜକୁ କଥା ନିଜକୁ ପଚାରି ବୁଝନ୍ତୁ ଆଉ ଶୁଣନ୍ତୁ କେମିତି ଲାଗୁଛି, ମିଠା ନା ଖଟା।
ତମେ?
ବାବୁ, ମତେ ଭୁଲିଗଲେ?
ତମେ ଏଠି ପୁଣି କାହିଁକି?
ଗ୍ଲାସେ ପାଣି।
ମୁଁ ପଚାରୁଛି, ତମେ ଟିକେ କାହିଁକି ଆସିଛ?
ମତେ ବହୁତ ଶୋଷ।
I say get out!
Please ଫ୍ୟାନଟା ଅନ୍ କରନ୍ତୁ, ଅନ୍ କରନ୍ତୁ, ବହୁତ ଗରମ ଲାଗୁଛି।
ତାହେଲେ ତମେ ଭଲରେ ଯିବନି।
କେମିତି ଯିବି? ଖାତା ତମ ପାଖରେ, ପେନସିଲ ତମ ପାଖରେ, ଆଉ ହିସାବ ବି ତମ ପାଖରେ। ସେ ସବୁ ଶେଷ ନ କରି ମୁଁ ଯିବି କେମିତି?
ନିରଦ।
ଗୋଟାଏ, ଦିଟା, ତିନିଟା, ଚାରିଟା, 20ଟା, 20 ବର୍ଷ ଜେଲରେ କଟି ଆସିଲା ପରେ ଏ ନିରୋଦ ମହାପାତ୍ର ଆଜି ଗୋଟେ ଅଲଗା ଗ୍ରହର ଜୀବ ପାଲଟି ଯାଇଛି। ତା ଛାତିରେ ସବୁ ଓକେ ଗୁଡାକ ବାହାରି ଯାଇ ସବୁ ନେଗେଟିଭ ଗୁଡାକ ବୁଢିଆନ ଜାଲ ପରି ଛନ୍ଦି ହେଇଯାଇଛି। ସେ ଜାଲରୁ ତମେ କେବେ ଖସି ଯାଇପାରିବନି।
ତମର ସେ ବାଜେ କଥା ଶୁଣିବାକୁ ମୋ ହାତରେ ସମୟ ନାହିଁ। I said
No! ଏତେ ସହଜରେ ମୁଁ ଖସି ଯାଇପାରିବିନି। ତମେ ମୋ ଆଖିରୁ ନିଦ ହଜେଇ ଦେଇଛ। ମୁଁ ତମ ଛାତିରୁ
କଣ ତମେ ମତେ ଖୁନ କରିବ?
ଖୁନ ନ କରି ଖୁନି ବୋଲି ତମେ ପ୍ରମାଣ କରି କୋର୍ଟରେ ମତେ 20 ବର୍ଷ ଜେଲ ଦେଇଛ। ଆଉ ଯଦି ସତକୁ ସତ ଖୁନ କରେ ତାହେଲେ ଭୁଲ କୋଉଠି?
ନିରଦ!
କିନ୍ତୁ ନା, ସେ ହିସାବ ଚାହେଁନି। ମିଲି କାହିଁ? ମୁଁ ପଚାରୁଛି, ମିଲି କାହିଁ?
ସେ ଉତ୍ତର ମୁଁ ଅନେକ ଥର ଦେଇସାରିଛି।
ଅନେକ ଥର ପରେ ଶେଷ ଥର ପାଇଁ ପଚାରୁଛି, ମୋ ଝିଅ ମିଲି କାହିଁ?
ଶେଷ ଉତ୍ତରଟା ବି ମୋର, ମୁଁ କହିପାରିବିନି।
ତମେ କହିପାରିବନି ତାହେଲେ କହିବ କିଏ? କିଏ ଉତ୍ତର ଦବ? ତମେ ଜାଣିନ ମିଲି କାହିଁ? କାହାକୁ ପଚାରିବି କୁହ? ଜବାବ ଦିଅ ଚୌଧୁରୀ ସାହେବ। ଆଜିକି 20 ବର୍ଷ ହେଲା ମୋ ଛାତି ତଳେ ଯୋଉ କାହାଣୀ ଗୁମୁରି ଗୁମୁରି କାନ୍ଦୁଛି, ସେଇ ଗୁମୁରା କାହାଣୀର ସ୍ୱର ତମରି ପାଖରେ ହଜି ଯାଇଛି ଚୌଧୁରୀ ସାହେବ। ସେ କାହାଣୀର ସ୍ୱର ତମେ ମତେ ଫେରେଇ ଦିଅ। ମୁଁ ହାତ ଯୋଡୁଛି, ଅନୁରୋଧ କରୁଛି, ମୋ ଝିଅ ମିଲିକି ମତେ ଫେରେଇ ଦିଅ।
ଆଉ କିଛି କହିବାର ଅଛି?
କହିବାର ତ ଅନେକ ଅଛି, ହେଲେ ଶୁଣିବ କିଏ? ତମ ପରି ଜଣେ ନିଦା ପଥର, ଯାହାର ଶୁଣିବାକୁ କାନ ଅଛି ନା ଦେଖିବାକୁ ଆଖି ଅଛି, ବୁଝିବାକୁ ମନ ଅଛି ନା ଜାଣିବାକୁ ହୃଦୟ ଅଛି।
I said shut up! Police ଡାକିବା ପ୍ରଥମେ ଚାଲିଯାଅ ନିରୋଧ ମହାପାତ୍ର। ତା ନହେଲେ ଗୋମତ ଚୌଧୁରୀର ଛାତି ଭିତରେ ଲିଭିଲା ନିଆଁଟା ପୁଣି ଥରେ ଜଳି ଉଠିବ।
ଚୌଧୁରୀ ବାବୁ!
ତମେ ମୋ ନାତୁଣୀକୁ ମୋ ପାଖରୁ ଛଡ଼େଇ ନେଇଯାଅ। ତମେ ମୋ ଛାତିରେ ନିଆଁ ଲଗାଇ ଦେଇଛ। ତମରି ପାଇଁ ଉର୍ମିଳା ମଲା। ତମେ ଉର୍ମିଳାର ଖୁନି।
ନାଇଁ, ଖୁନି ତମେ। ତମେ ଅହମିକାର ଅନ୍ଧ ହେଇ ତମ ନିଜ ଝିଅକୁ ଗୁଳି କରିଛ। ତମ ଛାତି ତଳର ଅହଙ୍କାର ଉର୍ମିଳାକୁ ମାରି ଦେଇଛି। ମୋ ସଂସାର ତମେ ଉଛାଳ କରିଦେଇଛ। ଆଉ ଆଜି ମୋ ଝିଅ ମିଳିକି ମୋ ଠାରୁ ଛଡ଼େଇ ନେବାକୁ ବସିଛ।
ଆଉ ତମେ ତମେ ବି ତ ଦିନ ମୋ ଝିଅକୁ ମୋ ପାଖରୁ ଛଡ଼େଇ ନେଇଥିଲ, ଆମ ବାପ ଝିଅ ମଝିରେ ପାଚେରୀ ଠିଆ କରେଇ ଦେଇଥିଲ। ମୋ ହସିଲା ସଂସାରରେ ତମେ ଥିଲ ଗୋଟାଏ କାଳ ଗ୍ରହ।
ଚୌଧୁରୀ ବାବୁ!
ସେ କାଳ ଗ୍ରହର କଳା ଛାଇ ମୋ ନାତୁଣୀ ଉପରେ ମୁଁ କେବେ ବି ପଡ଼ିବାକୁ ଦେବି।
ଚୌଧୁରୀ ସାହେବ!
ଚାଲିଯାଅ, ଚାଲିଯାଅ ନିରତ ମହାପାତ୍ର। ଉର୍ମିଳା ମରିଗଲା ପରେ ସବୁ କାହାଣୀର ଶେଷ ହୋଇଯାଇଛି। ସେ କାହାଣୀ ସହିତ ମୋର କୌଣସି ସମ୍ପର୍କ ନାହିଁ।
ନାଇଁ ଚୌଧୁରୀ ସାହେବ, କାହାଣୀ ଶେଷ ହେଇନି, କାହାଣୀ ଆରମ୍ଭ ମାତ୍ର। ଆଉ ଏ କାହାଣୀର ଶେଷ ପର୍ଯ୍ୟାୟଟା ଶେଷ ହବ ଲୁହରେ, ନାଇଁ ତ ଲହୁରେ। ସେ ଲୁହଟା ହୁଏତ ତମ ଆଖିର, ନା ସେ ଲହୁ ମୋ ଛାତିର। ମନେ ରଖ, ମିଲି ମୋ ଝିଅ, ସେ ଯୋଉଠି ରହିଲେ ବି ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିବି।
ତୋ ଛାଇ ସୁଦ୍ଧା ମୁଁ ମିଲି ଉପରେ ପଡ଼ିବାକୁ ଦେବିନି। ତୋରି ପାଇଁ ମୋ ଝିଅ, ତୋରି ପାଇଁ ମୁଁ ମୋ ଝିଅ ଉର୍ମିଳାକୁ ମୁଁ ହରେଇଛି। ଝିଅ ହରେଇବାର ଦୁଃଖ ସାରା ଜୀବନ ମୁଁ କାନ୍ଦୁଛି। ଆଉ ତୁ ନା, ତୋ ଭଳି ଗୋଟେ ସ୍କାଉଣ୍ଡ୍ରଲ ହାତରେ ମିଲିକି ମୁଁ କେବେ ବି ଟେକି ଦେବିନି। ନା, ନେଭର।
ଇଏ ଧନ, ଅନେଇଲ, ଏମିତି କିରି କିରି ହେଇ ଅଛ କଣ ମୋ ଦିଦି?
ହସୁନି, ତ ନାଚ ଦେଖୁଥିଲି।
ମନକୁ ଗଲାଟି?
ଏକ୍ସଲେଣ୍ଟ, ମାର୍ଭେଲସ୍, ବହୁତ ବଢିଆ ନାଚୁଛୁ ତୁ।
ନାଚିବିନି? ପୁରୁଣା ନାଚ ବାଲିଟି, ବୁଝିଲ ଦିଦି। ନାଚ ପାଟିରେ ଥିଲି ମ, ବେତ ପାହାର ଖାଇ ନାଚ ଶିଖିଛି। ଆଖି ଛୁଞ୍ଚି ମୋ ଦିଦି, ନାଚ ଶିଖିଲା ବେଳେ ମାଷ୍ଟର ଯୋଉ ମାଡ଼ ନା।
ତୁ ତାହେଲେ ନାଚ ପାଟିରେ ଥିଲୁ?
ଇଏ କି କଥା କହୁଛ ମୋ ଦିଦି? ଏ ମଣିଆ ନାଁ କହିଲେ ଏ ଯାତ୍ରା ପାଟିରେ କିଏ ନ ଜାଣିବ ବା। ସତ କହୁଛି ଦିଦି, ମୋ ସମୟରେ ନା ମୁଁ ଯାତ୍ରା ପାଟିକୁ ପୁରା ହୁଲୁସ୍ଥୁଲୁ କରିଦଉଥିଲି। ହଁ।
ମାଇଚିଆ କୋଠିକାର।
ଏ ଧନ, ଅନେଇଲ, ଏମିତି ମାଇଚା ଫାଇଚା କହିବନି। ହଁ, ମୁଁ ଯେତେବେଳେ ଜଣେ କଳାକାର, ମୋର ପ୍ରେଷ୍ଟିକ ଅଛି ଟି।
କଣ କହିଲୁ? କଣ କହିଲୁ? ପେଷ୍ଟି?
ସେଇ କଥା ମୋ ଦିଦି। ଏଇ ଏବେ ସିନା ଯାତ୍ରା ପାଟିରେ ଝିଅ ପିଲା ଖେଦି ହେଇଗଲା ବୋଲି ଆମକୁ କେହି ପଚାରିଲେନି, ଆମେ ତମ ଘରେ ଆସି ରୋଷେଇ କଲୁ। ତା ନହେଲେ।
ଥାଉ ଥାଉ ଥାଉ, ତୋ ପେଷ୍ଟିକି ତୋ ପାଖରେ ରଖ। ଯା, ଚା ଦି କପ୍ କରିନେଇ ଆସିବୁ, ଯା।
ଆଣୁଛି ମ।
ଜେଜେ, ବିଚରାଟାକୁ ଚିଡେଇ ଦେଲାଟି, ଗଲା ଆଜି ଚାଟା ପୁରା ଖରାପ।
ଏ ଶୁଣ ତୁଳନା, କୁଆଡ଼େ ବାହାରିଛୁ?
ନାଇଁ, ମାନେ ଏମିତି ଟିକେ ବାହାରକୁ ଯାଉଥିଲି।
ଏଠି ବସ ବସ, ତତେ ମତେ ବହୁତ କହିବାର ଅଛି।
ଆଉ ତମେ ଯାହା କହିବ ସେଇଟା ବି ମୁଁ ଭଲ ଭାବରେ ଜାଣେ ଜେଜେ।
ତୁଳନା,
ମୋର ବୟସ ହେଇଗଲାଣି, ମୁଁ ବାହା ହେବି, ଶାଶୁ ଘରକୁ ଯିବି, ହାତ ଗୋଡ଼ରେ ଶିକୁଳି ପିନ୍ଧି ଶାଶୁ ଘର କୋଣ ଘରେ ନଜରବନ୍ଦୀରେ ରହିବି, ଆଉ ତାପରେ ଦି ଚାରିଟା ଛୁଆର ମା ହେଇ ଶାଗୁ ବାଲି ଆଉଟେଇବି।
ଆରେ ନାଇଁ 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 ନାଇଁ।
ମୁଁ ସଫା ସଫା କହିଦଉଛି ଜେଜେ, ସେସବୁ ଜଞ୍ଜାଳରେ ମୋର ପଶିବାର ନାହିଁ।
କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ। ମୁଁ କହୁଛି ମୁଁ ବାହା ହେବିନି କି କାହା ହାତରେ ଖେଳନା ହେବାକୁ ଚାହେଁନି।
ଆରେ ତୁ ବୁଝୁନୁ କାହିଁକି? ଏଇଟା ସଂସାରର ନୀତି, ସମାଜର ନିୟମ।
ସରି ଜେଜେ, ମୁଁ ତମ କଥା ରଖିପାରୁନି।
ଆଁ? ତୁଳନା, ଏ ତୁଳନା, ଆରେ ମୋ କଥା ଟିକେ ଶୁଣ। ତୁଳନା, ତୁଳନା, ନା ବୁଝିବନି ସେ, କିଛି ବୁଝିବନି। ତା ମା ପରି ସେ ବି ଅବୁଝା। ଏମିତି ଅବୁଝା ହେଇ ଖିଆଲରେ ଖିଆଲରେ ଖିଆଲି ପଛରେ ଧାଇଁ ଧାଇଁ ଶେଷରେ ତା ମା। ନା, କାହାକୁ କହିବି, କାହାକୁ କହିବି ମୁଁ?
ନିଜକୁ।
ହ୍ୱାଟ୍?
ନିଜକୁ ପଚାରନ୍ତୁ, ନିଜକୁ କଥା ନିଜକୁ ପଚାରି ବୁଝନ୍ତୁ ଆଉ ଶୁଣନ୍ତୁ କେମିତି ଲାଗୁଛି, ମିଠା ନା ଖଟା।